ଆଜିକାଲି ଗୋଟିଏ ଧୂଆଁବାଣ ମରାଯାଉଛି, ମନୁବାଦ। କିନ୍ତୁ ଏହାର ଅର୍ଥ କୁହାଯାଉ ନାହିଁ। ଅନ୍ୟ ରାଜନୈତିକ ଶବ୍ଦାବଳୀ ଭଳି ଏହାର ପ୍ରୟୋଗ ମଧ୍ୟ ଅସ୍ପଷ୍ଟ ଓ ଅନ୍ତଃସାର ଶୂନ୍ୟ। ମନୁସ୍ମୃତିର ନିଷ୍କର୍ଷ ଅନୁଯାୟୀ ମନୁବାଦର ବାସ୍ତବିକ ଅର୍ଥ ହେଲା ଗୁଣକର୍ମ ଯୋଗ୍ୟତାର ଶ୍ରେଷ୍ଠ ମୂଲ୍ୟର ମହତ୍ତ୍ୱ ଉପରେ ଆଧାରିତ ବିଚାରଧାରା। ସେ ଦୃଷ୍ଟିରୁ ଅଗୁଣ, ଅକର୍ମ, ଅଯୋଗ୍ୟତାର ନିକୃଷ୍ଟ ମୂଲ୍ୟ ଉପରେ ଆଧାରିତ ବିଚାରଧାରାକୁ କୁହାଯିବ ଅମନୁବାଦ। ଇଂରେଜୀ ସମାଲୋଚକଙ୍କ ଠାରୁ ଆରମ୍ଭ କରି ଆଜିର ମନୁ ବିରୋଧୀ ଭାରତୀୟ ଲେଖକଙ୍କ ପର୍ଯ୍ୟନ୍ତ ସମସ୍ତେ ମନୁ ଓ ମନୁସ୍ମୃତିରେ ଯେଉଁ ଚିତ୍ର ଉପସ୍ଥାପିତ କରିଛନ୍ତି, ତାହା ଏକାଙ୍ଗୀ, ବିକୃତ, ଭୟାବହ ଏବଂ ପୂର୍ବାଗ୍ରହଯୁକ୍ତ। ସେମାନେ ଗ୍ରନ୍ଥର ସୁନ୍ଦର ପକ୍ଷକୁ ସର୍ବଦା ଉପେକ୍ଷା କରି କେବଳ ପରବର୍ତ୍ତୀ କାଳରେ ସମ୍ମିଶ୍ରିତ ଅସୁନ୍ଦର ପାର୍ଶ୍ୱକୁ ହିଁ ଉପସ୍ଥାପିତ କରିଛନ୍ତି। ଏହାଦ୍ୱାରା କେବଳ ଯେ ମନୁଙ୍କ ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି ତାହା ନୁହେଁ, ଅପିତୁ ଭାରତୀୟ ଧର୍ମ, ସଂସ୍କୃତି, ସଭ୍ୟତା, ସାହିତ୍ୟ, ଇତିହାସ, ବିଶେଷତଃ ଧର୍ମଶାସ୍ତ୍ରର ବିକୃତ ଚିତ୍ର ପ୍ରସ୍ତୁତି ହୋଇଛି, ଯାହାଦ୍ୱାରା ଦେଶ ବିଦେଶରେ ମନୁଙ୍କ ପ୍ରତି ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି, ଧର୍ମଶାସ୍ତ୍ରର ବୃଥା ଅପମାନ ହେଉଛି, ଆମ ଗୌରବ ହ୍ରାସ ପାଉଛି। ଏସବୁ ଭ୍ରାନ୍ତିର ନିରାକରଣ ଏବଂ ମନୁ ଓ ମନୁସ୍ମୃତିର ଯଥାର୍ଥ ମୂଲ୍ୟାଙ୍କନର ଆବଶ୍ୟକତା ରହିଛି।